ଛକା ମାରି ଡରିଗଲେ ମହିଳା କ୍ରିକେଟର, ମୁଣ୍ଡରେ ହାତ ଦେଇ କହିଲେ, "ଓ ନୋ।" ସୋମବାର ଡବ୍ଲ୍ୟୁପିଏଲ୍ରେ ଖେଳାଯାଇଥିଲା ହେଭିୱେଟ୍ ମ୍ୟାଚ୍। ୟୁପି ୱାରିୟର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ହୋଇଥିଲା ଫାଇଟ୍। ମ୍ୟାଚ୍ରେ 23 ରନ୍ରେ ଜିତିଥିଲା ଆରସିବି। ମ୍ୟାଚ୍ ସରିଛି, ହେଲେ ଏଲିସ୍ ପ୍ୟାରିଙ୍କ ସଟ୍ ଏବେ ବେଶ୍ ଭାଇରାଲ। ମ୍ୟାଚ୍ରେ ଅଷ୍ଟ୍ରେଲିଆର ଏହି ମହିଳା କ୍ରିକେଟର ଏମିତି ସଟ୍ ଖେଳିଛନ୍ତି, ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ପେରି 37 ବଲ୍ରେ 58 ରନ୍ ହାସଲ କରିଛନ୍ତି। ତାଙ୍କର ଏହି ଇନିଂସରେ ସେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ଥିଲା ତାଙ୍କର ଏକ ବିଶାଳ ଛକା। ତାଙ୍କର ଏହି ଛକା କେବଳ ଦର୍ଶକଙ୍କ ମନକୁ ଛୁଇଁନି ତ ଅନେକ କାରନାମା ବି କରିଛି। ଅର୍ଥାତ୍ ସେ ଏମିତି ଛକାଟିଏ ମାରିଛନ୍ତି ଯେ ଗ୍ୟାଲେରୀରେ ଥୁଆ ହୋଇଥିବା କାର୍ କାଚ ଭାଙ୍ଗି ଯାଇଛି। ତେବେ କାର୍ କାଚ ଭାଙ୍ଗିବା ପରେ ପ୍ୟାରୀଙ୍କ ରିଆକ୍ସନ୍ ଭିଡିଓ ବେଶ୍ ଭାଇରାଲ ହେଉଛି। ମ୍ୟାଚ୍ରେ ଅଧିନାୟକ ସ୍ମୃତି ମନ୍ଧାନା ଏବଂ ଷ୍ଟାର ଅଲରାଉଣ୍ଡର ଏଲିସ୍ ପେରିଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ମନ୍ଧାନା 50 ବଲ୍ରେ 80 ରନ୍ କରିଥିବା ବେଳେ ପେରି 37 ବଲ୍ରେ 58 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ ଓଭର ମଧ୍ୟରେ 3 ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିଥିଲା। 199 ରନ୍ର ଟାର୍ଗେଟକୁ ପିଛା କରି ୟୁପି ୱାରିୟର୍ସ 175 ରନ୍ରେ ଅଟକିଥିଲା। ଫଳରେ ଆରସିବି ଏହି ମ୍ୟାଚ୍କୁ 23 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ପଏଣ୍ଟ ଟେବୁଲରେ ତୃତୀୟକୁ ଉତ୍ତୀର୍ଣ୍ଣ ହୋଇଛି ଦଳ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍